କର୍ମ କର୍ତ୍ତାକୁ ବାନ୍ଧେ ତିନୋଟି ଦଉଡ଼ିରେ, ସେଇଟାକୁ କୁହାଯାଉଛି ତ୍ରିଗୁଣ ରଜ୍ଜୁ। ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ଯେଉଁମାନେ ବେଦାନ୍ତ ପରିଭାଷାରେ ତାକୁ କହିବେ, ଏଟାକୁ କହିବେ ସତ୍ୱ ରଜ ତମ। ତ୍ରିଗୁଣ ରଜ୍ଜୁଟି ହେଉଛି କ'ଣ ନା କର୍ତ୍ତା ଭାବ, ଫଳାକାଂକ୍ଷା ଏବଂ କର୍ମ ପ୍ରବାହ। ତେଣୁ ପ୍ରତି କର୍ମରେ କର୍ମ ଫଳ ରୂପକ ଗୋଟିଏ ଅଛି ରଜ୍ଜୁ, ସେଟା କର୍ତ୍ତାକୁ ବାନ୍ଧେ କର୍ତ୍ତା ଭାବରେ। ଆଉ ଗୋଟିଏ ରଜ୍ଜୁ ଅଛି, ସେଟା ହେଉଛି କର୍ମ ପ୍ରବାହ। ଯଦି ନଦୀର ପ୍ରବାହ ଭିତରେ ପଡ଼ିଗଲେ ଭାସିଯିବ ଜଣେ, ଯଦି ପହଁରା ନ ଜାଣିଥିବ। ତେଣୁ ଏସବୁ ତତ୍ତ୍ୱକୁ ଜାଣିବାଟା ହେଉଛି ଜ୍ଞାନ, ଏବଂ ଏ ତତ୍ତ୍ୱକୁ ଜୀବନରେ ପ୍ରୟୋଗ କରିବାର ନାମ ହେଉଛି ଯଜ୍ଞ। ଯାହା ଯଜ୍ଞ ତାହାକୁ କୁହାଯାଉଛି ଯଜୁ, ଯାହା ଜ୍ଞାନ ତାକୁ କୁହାଯାଉଛି ଋକ୍। ଆଉ ସେଇ ଯଜ୍ଞକୁ ଯେତେବେଳେ ଭକ୍ତ ଭାବରେ କରାଯାଏ, ଋଷି ଚେତନାରେ ହିଁ କରାଯାଏ, ସେଇଟା ହେଇଗଲା ଭକ୍ତି ବା ସାମ। ଆଉ ଯେତେବେଳେ ଏ ସବୁ କିଛିକୁ ନଥାଇ କୌଣସି ପ୍ରକାର ବିଶେଷ ଅବସ୍ଥାରେ ହଠାତ୍ କିନି ପ୍ରୟୋଗ କରିବାକୁ ପଡ଼େ, ସେଇଟା ହେଲା ଅଥର୍ବ ବା ବିଜ୍ଞାନ। ତେଣୁ ବେଦର ଏଇ ଯେଉଁ ବିଭାଗୀକରଣ ହେଇଛି, ଏ ବିଭାଗୀକରଣ ବେଦର ପ୍ରକାର ଭେଦ ଅନୁସାରେ, ପ୍ରୟୋଗ ଭେଦ ଅନୁସାରେ ଏଟା ବିଭାଗୀକରଣ ହେଇଛି। ନହେଲେ ବେଦର ଅର୍ଥ ହେଉଛି ଜ୍ଞାନ। ଆଉ ବର୍ତ୍ତମାନ ଆମକୁ ଯେଉଁ ବେଦ ମନ୍ତ୍ର ମିଳୁଛି ସେ ହେଉଛି 20,500। ସେଥିରୁ ଋଗ୍ବେଦ ହେଉଛି 10,552 ମନ୍ତ୍ର, ଯଜୁର୍ବେଦ ହେଉଛି 1975 ମନ୍ତ୍ର, ସାମବେଦ ହେଉଛି 1875 ମନ୍ତ୍ର, ବାକି ରହିଲା ଅଥର୍ବବେଦ। ତେଣୁ ଏଇସବୁ ବେଦକୁ ତାହେଲେ ଆମେ କେମିତି ଭାବରେ ଆୟତ୍ତ ହେବା? ଆମେ ପ୍ରଥମେ ବେଦ ଆରମ୍ଭ କରିବା ଋକ୍ରୁ। ପ୍ରଥମେ ଜ୍ଞାନ, ତାପରେ ହେଉଛି କର୍ମରେ ପ୍ରୟୋଗ। ଯଦି ଆମେ ଭଗବତ ଉଦ୍ଦେଶ୍ୟରେ କର୍ମରେ ପ୍ରୟୋଗ କରିବା, ତାହେଲେ ଆମେ ପ୍ରବେଶ କରିବା ଭକ୍ତିରେ। ଯଦି ଆମେ ଆତ୍ମକେନ୍ଦ୍ରିକ ଭାବରେ ପ୍ରୟୋଗ କରିବା, ଆମ ଭିତରେ ଭକ୍ତି ଆସିବ ନାହିଁ, ଆମ ଭିତରେ ଆସିବ ଅହଙ୍କାର, ସେଇଟା ଆମକୁ ଆସୁରୀ ଚେତନାକୁ ନେଇଯିବ। କିନ୍ତୁ ଯଦି ଆମେ ବିଶ୍ୱ କଲ୍ୟାଣ ଭାବରେ ଆମେ ପ୍ରୟୋଗ କରିବା, ତାହେଲେ ଆମକୁ ସେଟା ଋଷି ସତ୍ତା ଆଡ଼କୁ ନେଇଯିବ, ଏବଂ ଋଷି ସତ୍ତା ଆଡ଼କୁ ନେଲେ ଆମ ଭିତରେ ଭକ୍ତିଭାବ ସୃଷ୍ଟି ହେବ। ତେଣୁ ଭକ୍ତି ହିଁ ଆମକୁ ଅଭିବ୍ୟକ୍ତିର ଦ୍ୱାର ଖୋଲିଦେବ। ସେଥିପାଇଁ ଋକ୍, ଯଜୁ, ସାମ, ଅଥର୍ବ ଏଇଟା ହେଉଛି ଗୋଟେ ପ୍ରକାର ଗତି। ଆଉ ଗୋଟେ ଋକ୍, ସାମ, ଯଜୁ, ଅଥର୍ବ। ଭଗବାନ ଏ ଦୁଇଟା ମାର୍ଗରୁ କେଉଁ ମାର୍ଗଟା ଭଗବାନ ଦେଖେଇଛନ୍ତି? ଭଗବାନ ଦେଖେଇଛନ୍ତି ଋକ୍, ସାମ, ଯଜୁ। ଋକ୍, ସାମ, ଋକ୍ ଜ୍ଞାନ। ଜ୍ଞାନ ଯଦି ଜ୍ଞାନରେ ପ୍ରତିଷ୍ଠିତ ହେବ, ଏ ସମସ୍ତ ଜ୍ଞାନ ପ୍ରଭୁ ତୁମ କୃପାରୁ ମୋତେ ଆସିଛି। ତେଣୁ ଯଦି ଏଇ ଭାବରେ ଜ୍ଞାନ ଆହରଣ କରାଯାଏ, ତାହେଲେ ପ୍ରଥମେ ଆସିବ ଭକ୍ତିଭାବ। ସେଇ ଭକ୍ତି ଭାବରେ ରହି ଯଦି କର୍ମ ସମ୍ପାଦନ କରାଯିବ, ତାହେଲେ ତାହା ଅଭିବ୍ୟକ୍ତିର ଦ୍ୱାର ଖୋଲିଦେବ। ଅର୍ଥାତ୍ ଭଗବାନଙ୍କୁ ଆମେ ଅଭିବ୍ୟକ୍ତ କରୁଛେ। ଏବଂ ତ୍ରୟୀ ଧର୍ମ ମନୁ ପ୍ରପନ୍ନା ଗତାଗତଂ କାମ କାମାଲଭନ୍ତେ, ଗୀତାରେ ଭଗବାନ କହିଛନ୍ତି, ଏଇ ଯେଉଁ ଧର୍ମର ଧାରା ଋକ୍, ସାମ, ଯଜୁ, ଏଇଟା ହିଁ ହେଉଛି ସଂହିତା ଶାସ୍ତ୍ର। ମନୁ ଯିଏ ହେଉଛନ୍ତି ପ୍ରଥମ ଋଷି, ପ୍ରଥମ ମନୁଷ୍ୟ, ଯିଏ ଭଗବାନଙ୍କର ମାଇଣ୍ଡ ମନରୁ ପ୍ରଥମେ ସୃଷ୍ଟି ହେଇଥିଲେ, ତାଙ୍କ ନାଁ ହେଉଛି ମନୁ। ତାଙ୍କୁ କୁହାଯାଏ ସ୍ୱୟଂଭୁବ ମନୁ। ଏ ପୃଥିବୀର ପ୍ରଥମ ମନୁଷ୍ୟ ଯିଏ ଭଗବାନଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ମନରୁ ସୃଷ୍ଟି ହେଇଥିଲେ। ସିଏ ମାର୍ଗ ଦେଖିଛନ୍ତି ଯେ ଋକ୍ ସାମ ଯଜୁ। ତେଣୁ ଏଇ ଭିତରେ ଆମେ ଯେତେବେଳେ ବେଦ ଭିତରେ ପ୍ରବେଶ କରିବା, ଏ ବେଦର ଯେହେତୁ ଆଦି ନାହିଁ, ଅନ୍ତ ନାହିଁ, ଏ ସନାତନ, ଏ ଅନନ୍ତ, ଅନନ୍ତା ହିଁ ବେଦା। ତେଣୁ ଏ ବେଦ ଭିତରେ ଯେତେବେଳେ ଜଣେ ପ୍ରବେଶ କରିଯିବ, ସିଏ ନିଜେ ସ୍ୱୟଂ ଅନନ୍ତ, ଅବ୍ୟକ୍ତ, ଅଚିନ୍ତ୍ୟ ଚେତନା ଭିତରେ ପ୍ରବେଶ କରିବ। ସେତିକିବେଳେ ତା ଭିତରେ ସେଇ ଆତ୍ମଚେତନା ଭିତରେ ସେ ଯେତେବେଳେ ରହିଯିବ, ସେ ଶରୀରରେ ଥିଲେ ମଧ୍ୟ ଅଶରୀରୀ ଚେତନା ହେଇଯାଇଛି। ସେ ନିଜେ ବାହାରକୁ ଦେଖାଯାଉଥିଲେ ମଧ୍ୟ ସେ ଅବ୍ୟକ୍ତ ଭାବରେ ପ୍ରବେଶ କରିଛନ୍ତି। ସେଇଟାକୁ କୁହାଯାଏ ଋତ ବା ସତ୍ୟ ଭାବ, ବା ସେଇଟା ହେଉଛି ଋଷି ଭାବ।